ମୋବାଇଲ ମନି ଯାଇଛ। ସେପଟେ ମୋ କଥା ଟିକେ ଶୁଣିଯାଅ, ସେପଟେ ମୋ କଥା ଟିକେ ଶୁଣିଯାଅ। ବାବା, ସେପଟେ ପଳେଇଛନ୍ତି ବାପା, ତମେ ତାକୁ ଫେରେଇ ଆଣ, ଫେରେଇ ଆଣ ତାକୁ ତମେ।
ଚାଲି ଯାଉଛି। କାହିଁକି ଫେରେଇ ଆଣିବି? କାହିଁକି ଫେରେଇ ଆଣିବି ତାକୁ? ସେ କଣ କହିଗଲା ତୋତେ କିଛି ଶୁଭିଲାନି? ଆହୁରି 100ଟା ଝିଅ ଏ ଘରୁ ଚାଲିଗଲେ ମଧ୍ୟ ମୋ ଆଖିରୁ ଟୋପାଏ ଲୁହ ବାହାରିବନି। ଆରେ ମା, ଆହୁରି 100ଟା ଝିଅ ମୋର ଦରକାର ନାହିଁ। ତୋ ଭଳି ଗୋଟିଏ ଝିଅ ମୋର ଦରକାର।
ଜଗନ୍ନାଥ, ଓ ଜଗନ୍ନାଥ, ଆ ଘରେ ଅଛୁ ନା ରହି ନ ରହିବାର ଅଭିନୟ କରୁଛୁ? ହଉ, ବାହାନା ନ କରିବୁ କେମିତି? ହେଲେ ଆଜି ମୁଁ ଛାଡ଼ିବିନି। ଟଙ୍କା ନେବି, ତାପରେ ଯିବି। ମୋ ନାଁ ବାଙ୍କ ବିହାରୀ, ଟଙ୍କା ପଇସା ପାଇଁ ନୁହେଁ କାହାରି। ମୋ ଚାଲି ସିନା ବଙ୍କା, ହେଲେ ଆଉ ସବୁ ସିଧା। ଦେଖିବି ତୁ କେତେ ପର୍ଯ୍ୟନ୍ତ।
ତ ତୋ ପାଇଁ ସବୁଦିନ ପାଇଁ ଖୋଲା ଅଛି। ଆରେ ଆ, ଭିତରକୁ ଆ।
ନନା, ଏ ନନା, ଏତେ ଆଉ ସରଦା ହେନି, ଏତେ ଆଉ ସରଦା ହେନି। ତୁ ଭାବୁଛୁ ଏମିତି ସରଦା ହେଲେ ମୁଁ ଖାଲି ଖାଲି ଫେରିଯିବି?
ଆରେ ଏ ବାଙ୍କ, ଖାଲି ହାତରେ ଫେରେଇ ଦେବାଟା ଏ ମିଶ୍ର ଖାନଦାନରେ ନାହିଁ ରେ। ଆରେ ଖାଇବାକୁ ହୁଏତ ଭାତ ମୁଠାଟେ ଦେଇପାରିବିନି, ହେଲେ ଓଠ ଓଦା କରିବା ପାଇଁ ପାଣି ଗ୍ଲାସ ଦେଇପାରିବି।
ରଖ! ତମ ଘରକୁ ମୁଁ ଭାତ ଖାଇବାକୁ ଆସିନି କି ପାଣି ପିଇବାକୁ ଆସିନି, ଟଙ୍କା ନେବାକୁ ଆସିଛି, ଟଙ୍କା।
ଆରେ କି ଟଙ୍କା? ମୁଁ ତ ତୋଠୁ କେବେ ଧାର କର ଜାଣିନି।
କାଇଁ, ତୋ ଘରେ କଣ ତୁ ଏକେଲା ଅଛୁ? ତୋ ଘରେ ଆଉ କେହି ନାହାନ୍ତି? ଡାକୁନୁ ତୋ ପୁଅ ଝିଅକୁ ଡାକେ, ସେମାନଙ୍କୁ ଡାକି ପଚାରେ।
ଠିକ ଅଛି।
ହଁ, ଯା।
ଠିକ ଅଛି।
ଡାକେ, ଡାକେ।
ତୁଳସୀ, ଅଂଶୁ, ଆରେ ଏଠିକି ଆସିଲ।
ବାପା, ଆମକୁ କାହିଁକି ଡାକିଲେ?
ଏ ତାଙ୍କ ପାଖରୁ କେବେ ଟଙ୍କା ଧାର ଆଣିଛୁ ତୁ?
ଟଙ୍କା ଧାର ଆଣିବା କଥା ମଉସା କହୁଛନ୍ତି କି?
ଆବେ ବୋକା, ଏ! ଆବେ ଚୋର ଟସ୍କରଙ୍କ ଭଳି କଣ ମୁହଁରେ ସଟର ପକେଇ ଠିଆ ହେଇଛୁ ବେ? କହୁନୁ।
ଆରେ ମୁଁ କଣ କହୁଛି, ମୋ କଥା ଟିକେ ଶୁଣ।
କିଛି ଶୁଣନ୍ତୁନି ମତେ। କୌଣସି ପରିସ୍ଥିତିରେ ମୋ ପ୍ରେମକୁ ମୁଁ ଭୁଲି ଯାଇପାରିବିନି।
ଏମିତି ଜିଦ୍ କରନା ଶେଫାଳି। ଏମିତି ଜିଦ୍ କଲେ ଆମ ହସ ଖୁସିର ସଂସାରରେ ଝଡ଼ ଉଠିବ। ଆରେ ମୋ କଥା ମାନ, ତୋ ମନକୁ ପରିବର୍ତ୍ତନ କରିଦେ, ଆମେ ସମସ୍ତେ ଖୁସିରେ ରହିବା।
ପିଲାଙ୍କ ଖୁସି ଦେଖି ବାପା ମାନେ ଖୁସି ହବା କଥା, ହେଲେ ମୋ ଖୁସି ଦେଖି ଯେତେବେଳେ ମୋ ବାପା ନିଜ ମନକୁ ବୁଝେଇ ପାରୁନାହାନ୍ତି, ମୁଁ କାହିଁକି ଅନ୍ୟମାନଙ୍କ ଖୁସି ପାଇଁ ନିଜ ମନକୁ ବୁଝେଇ ଦେବି? ଶୁଣି ରଖନ୍ତୁ ବାପା, ଅଂଶୁକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି।
ଆରେ ମା, ମୁଁ ଯୋଉଠି ତୋ ବାହାଘର ଠିକ କରିବି, ତୁ ସେଇଠି ବାହା ହେଲେ ବହୁତ ଖୁସିରେ ରହିବୁ।
ସୁଖ ବାନ୍ଧିବାକୁ ମୋ ପଣତରେ ଜାଗା ହବନି ବାପା, ଏ କଥା ତମେ କହୁଛ। ଭାଇ ପାଇଁ ତମେ ଝିଅ ଠିକ କରିଥିଲ ନା? ଆଉ ବାହାଘର ପରେ ଭାଉଜ ସହିତ ଭାଇ କେତେ ଖୁସିରେ ଅଛି, କେତେ ଶାନ୍ତିରେ ଅଛି, ଏ କଥା କଣ ତମେ ଜାଣିପାରୁନ? ଶୁଣ ବାପା, ମୁଁ ସମସ୍ତଙ୍କୁ ଭୁଲି ଯାଇପାରିବି, ହେଲେ ମୋ ପ୍ରେମକୁ ମୁଁ କେବେ ବି ଭୁଲି ପାରିବିନି। ଅଂଶୁକୁ ମୁଁ ନିଶ୍ଚୟ ମ୍ୟାରେଜ କରିବି।
ଭୁଲି ଯା ସେ ଆଶୁକୁ। ମୁଁ ଯୋଉଠି ତୋ ବାହାଘର ଠିକ କରିବି, ତୁ ସେଇଠି ବାହା ହବୁ।
ଅସମ୍ଭବ! ତମେ ଯେତେବେଳେ ମୋ ପ୍ରସ୍ତାବ ଗ୍ରହଣ କରୁନ, ମୁଁ କାହିଁକି ତମ ପ୍ରସ୍ତାବ ଗ୍ରହଣ କରିବି?
ଶେଫାଳି!
ରାଗନି ବାପା, ଅଂଶୁ ବହୁତ ଭଲ ପିଲା, ସେ ବହୁତ ବଡ଼ ଲୋକର ପୁଅ। ତାଙ୍କ ଷ୍ଟାଟସ୍ ଆମ ଷ୍ଟାଟସ୍ ବହୁତ ଉପରେ।
ଆରେ ତାଙ୍କ ଷ୍ଟାଟସରୁ ମତେ କଣ ମିଳିବ? ମୁଁ ତ କହିଲି ସେଇଠି ତୋର ବାହାଘର ହେଇପାରିବନି। ହେଲେ ଏତେ ତୁ ଜିଦ୍ ଧରୁଛୁ କାହିଁକି?
ଜିଦ୍ ଧରିବା ପାଇଁ ତମେ ମତେ ବାଧ୍ୟ କରୁଛ।
ଶେଫାଳି!
ରାଗନି ବାପା, ତମ ବଡ଼ ପାଟି ଶୁଣି ତୁଳସୀ ବହୁତ ଜାଣିଛି ସେପରି, ହେଲେ ମୁଁ ନୁହଁ। ତମେ ମୋ ମତରେ ତମେ ଜଣେ ଭଲ ବାପା ନୁହଁ, ତମେ ଜଣେ ଅହଙ୍କାରୀ ଲୋକ। ସେମିତି ଅହଙ୍କାରକୁ ଜବର ଧରି ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରି
ଜୀବନଟା ବର୍ବାଦ ହୋଇଯାଇଛି। ଏଜେଣ୍ଟ ହୋଇ କାମ କରିବା ପାଇଁ ତମେ ମୋତେ କହିଥିଲ କରିବ? ମୁଁ ପାଉଥିବା କମିଶନ ପଇସାରେ ତମେ ଅୟସ କରିବ, ଦାମୀ ଶାଢ଼ୀ କିଣିବ, ଭଲ ଡ୍ରେସ୍ କିଣିବ ଆଉ ଭଲ ଗହଣା କିଣିବ। କୁହ, ମୋ।
ତୋର ଗହଣା ଦରକାର ନା? ଗହଣା ମୁଁ ଆଣିଦେବି, ହେଲେ ତୁ ଜମା ବି ରାଗନା, ଜମା ରାଗନା। ଗଲୁ, କଣ ଦିଟା ଖାଇବା ବାଢ଼ିଦେ। ଆରେ ଯା।
ଗଲା ତ। ମତେ ତ ତମେ ମାନେ ଏ ଘରକୁ ଚାକରାଣୀ କରି ଆଣିଛ ନା? ମୁଁ ଯାଇ ଖାଇବା ବାଢ଼ିଦେବି ଆଉ ତମେ ସମସ୍ତେ ଯାଇ ଗେଫ ମାରିବ, ଗେଫ।
ଆରେ ଅଂଶୁ, ଏଠିକି ଆସିଲୁ। ତୁ ଜମା ବ୍ୟସ୍ତ ହେନା, ତୋ ଅପା ପରା ଅଛି, ସବୁ ଠିକ ହେଇଯିବ। ଯା, ଭିତରକୁ ଯା। ବାପା, ଝିଅ ପିଲାଟା ଏତେ ଟଙ୍କା କୋଉଠୁ ଆଣିବ ଏଇଆ ଭାବୁଛ ନା?
ହଁ ରେ ମା, ସେଇ କଥା ଭାବୁଛି। ଲକ୍ଷାଧିକ ଟଙ୍କା ଝିଅ ପିଲାଟି କୋଉଠୁ ଆଣିବୁ? ମୁଁ ଭାବୁଛି ଏ ଘର ବାଡ଼ି ସବୁ ବିକ୍ରି କରିଦେବି।
ନାଇଁ ବାପା, ଏ ଘର ଜାଗା ବାଡ଼ି ଆମର ଏକମାତ୍ର ସମ୍ବଳ। ଏ ଘର ଜାଗା ବାଡ଼ି ଯଦି ବିକ୍ରି ହେଇଯାଏ, ତାହେଲେ ମୋ ଅଂଶୁଟା କୋଉଠି ରହିବ ବାପା? ତମେ ସେ ଭୁଲ ନିଷ୍ପତ୍ତି ନିଅନି ବାପା, ଜମା ସେ ଭୁଲ ନିଷ୍ପତ୍ତି ନିଅନି।
ଆରେ ମା, କିଏ କୋଉଠି ରହିବ, କଣ କରିବ ନ କରିବ, ଏତେ କଥା ବିଚାର କରୁଛୁ କାହିଁକି ତୁ?
ବାପା, ମାଟା ମଲା ବେଳେ କହି ଯାଇଥିଲା, ଆଲୋ ଏ ତୁଳସୀ, ତୁ ପଛେ ନିଜେ ଖାଇବା ପିଇବା ଭୁଲିଯିବୁ, ହେଲେ ମୋ ଅଂଶୁକୁ ଜମା ବି ଭୁଲିବୁନୁ। ସବୁବେଳେ ତା ଉପରେ ଛାଇ ହେଇ ଜଗି ବସିଥିବୁ। ମାଟା ସିନା ଆରପାରିକୁ ଚାଲିଗଲା, ହେଲେ ମୋ ଝିଅ ହେଇ ମୋ ମା କଥାକୁ କେମିତି ଭୁଲିଯିବି ବାପା? ଆରପାରିରେ ମୋ ମାଟା କାନ୍ଦିବନି?
ମୁଁ ଜାଣିଛି ରେ ମା, ଜାଣିଛି।
ତମେ ଜମା ବି ବ୍ୟସ୍ତ ହୁଅନି ବାପା, ଜମା ବ୍ୟସ୍ତ ହୁଅନି। ଏ ଯେମିତି ହଉ, ଯୋଉଠି ହଉ, ମୁଁ ଟଙ୍କା ଯୋଗାଡ଼ କରିବି। ମୋ ବାପା ଭାଇଙ୍କ ଇଜ୍ଜତକୁ ନିଶ୍ଚୟ ରକ୍ଷା କରିବି।
ମୁଁ ଜାଣିଛି ରେ ମା, ତୁ କେବେ ହାରିଯିବୁନି। ପିଲାଟି ଦିନରୁ ଯୋଉ କାମରେ ହାତ ଦେଇଛୁ, ସବୁ କାମରେ ଜିତି କରି ଆସିଛୁ। କାହିଁକି ନା ତୁ ତୁଳସୀ। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ରଖି ପୂଜା ପାଉଛି, ଆଉ ଠିକ ସେମିତି ତୋ ପାଇଁ କଳଙ୍କ ହବ ଚନ୍ଦନ ଟୋପା।
ବାପା। ଆରେ ଅଂଶୁ, ତୁ ଏ କଣ କରିବାକୁ ଯାଉଥିଲୁ? କଣ କରିବାକୁ ଯାଉଥିଲୁ? ଆରେ, ତୋ ବାପା ପରା ବଞ୍ଚିଛି। ସେ ତୋ ପାଦରେ କେବେ ବି କଣ୍ଟା ଫୁଟିବାକୁ ଦବନି ରେ। ତୋ ସବୁ କଳଙ୍କକୁ ଧୋଇଦବ ଆଉ ମୋ ଭାଇ ପାଇଁ ହେଇଯିବ କଳଙ୍କ ତା ପାଇଁ ଚନ୍ଦନ ଟୋପା।
ଦେବା ପାଇଁ ବାଧ୍ୟ ହେଲି।
ଆରେ ଅଂଶୁ, ଏମିତି କି ଅସୁବିଧାରେ ପଡ଼ିଗଲୁ ଯେ ମୋ ସାଙ୍ଗଠୁ ଧାର କରଜ କରି ଆଣିଲୁ?
ଅପା, ମଉସାଙ୍କ ପାଖରୁ ଟଙ୍କା ମୁଁ କରଜ ଆଣିନି।
ତାହେଲେ ବାଙ୍କ କଣ ମିଛ କହୁଛି?
ଗଲା ତ। ସତ କଥାଟା ମୁଁ କହୁଛି ଶୁଣ। ଅଂଶୁ ସେ କମ୍ପାନୀ ଏଜେଣ୍ଟ ଭାବରେ କାମ କରୁଥିଲେ। ଏକା ମଉସା ମାଗୁନାହାନ୍ତି, ଏଣିକି ଅନେକ ଲୋକ ଟଙ୍କା ମାଗୁଛନ୍ତି। ଏମିତିକି ମୋ ପାଖରେ ଯାହା ଗହଣା ଥିଲା, ମୁଁ ତାକୁ ବିକି ଲୋକଙ୍କ ଟଙ୍କା ସୁଝୁଛି।
ଅଂଶୁ, ଶିଖା ଏମିତି କଣ କହୁଛି?
ଅପା, ଶିଖା ସତ କହୁଛି ଅପା। ଏ କମ୍ପାନୀ ବନ୍ଦ ହେଇଗଲା ଆଉ ଲୋକମାନେ ମତେ ଟଙ୍କା ମାଗିବାର ବନ୍ଦ କରୁନାହାନ୍ତି। ହେଲେ ଏତେ ଗୁଡ଼ିଏ ଟଙ୍କା ମୁଁ ସୁଝିଥାନ୍ତି କେମିତି?
ଆବେ ଏ ଟୋକା, ଆ ସ୍ତ୍ରୀର ସୁନା ଗହଣା ବିକି ସିନା ଲୋକଙ୍କର କରଜ ଟଙ୍କା ସୁଝିଦେଲୁ, ହେଲେ ମୋ କରଜ ଟଙ୍କା ଦେବୁ କେମିତି? କଣ ସ୍ତ୍ରୀକୁ ଭଡା ଲଗେଇ ଦବୁ?
ମଉସା!
ବାପା, ତମେ ଅଂଶୁ ଉପରକୁ ହାତ ଉଠେଇ ମାଡ଼ ମାରି ପାରିଲ? ଅଂଶୁ ଆଉ ଛୋଟ ପିଲା ହେଇନାହିଁ ବାପା, ସେ ବଡ଼ ପିଲା ହେଇଗଲାଣି। ଯଦି ରାଗ ଅଭିମାନ ସେ କିଛି କରିବସେ? ଆରେ ଅଂଶୁ, ବାପାଙ୍କୁ ତୁ ଭୁଲ ବୁଝିବୁନୁ। ତୁ ଯେମିତି ମଉସାଙ୍କ ତଣ୍ଟିକୁ ଚିପି ଧରିଥିଲୁ, ଯଦି ତାଙ୍କର କିଛି ହେଇଯାଇଥାନ୍ତା ତାହେଲେ କଣ ହେଇଥାନ୍ତା ଆମ ଅବସ୍ଥା କହିଲୁ? କହିବା ଲୋକଟା ବଡ଼ ନୁହଁରେ, ସହିବା ଲୋକଟା ବଡ଼। ଯଦି ମଉସା ତାଙ୍କ ବଡ଼ ପଣିଆ ଦୃଷ୍ଟିରୁ କିଛି କହିଦେଲେ, ଆମେ ସହିଗଲେ କ୍ଷତି କଣ? ମଉସା, ମୋ ଅଂଶୁଟା ରାଗରେ ଭୁଲ କରିଦେଇଛି, ତା ଭୁଲକୁ ଆପଣ ଧରିବେନି ମଉସା।
ନାଇଁ, ଭୁଲ ଧରିବି କାହିଁକି? ଭୁଲ ଧରିବିନି। ମାରେ, ତୋ ଭାଇ ତ ମୋ ଶଙ୍କି ଧରିଲା। ତମେ ଗୋଟେ କାମ କର, ଆସ ଝିଅ, ବୋପା, ବୋହୂ ଆସ, ତିନି ଜଣ ଯାକ ଆସ, ମୁଁ ପିଠି ଦେଖେଇ ଦଉଛି। ମାର ମାର, ଆସ ଆସ ଆସ, ମାର ମାର ମାର। ଶଳା ଟଙ୍କା ଦେଲି, ଓଲଟା ମାଡ଼ ଖାଇ। ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ମୋ ନାଁ ବାଙ୍କ ବିହାରୀ, ଟଙ୍କା ପଇସା ପାଇଁ ନୁହେଁ କାହାରି। ମୋ ଚାଲି ସିନା ବଙ୍କା, ହେଲେ ଆଉ ସବୁ ସିଧା। ତମ ଚାରି ଜଣଙ୍କ ନାଁରେ ପୋଲିସରେ ଦେବି। ହଁ, ପୋଲିସ।
ଏ ବାଙ୍କ, ତୁ ଥାନାକୁ ଯାନା ରେ। ତୁ ଥାନାକୁ ଗଲେ ମୋର ମାନ ଇଜ୍ଜତ ସବୁ ପଳେଇବ। ମୋ ପୁଅର ଭୁଲ ପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି।
ମଉସା, ମୋ ବାପାକୁ ଆପଣ ଲୋକ ହସା କରନ୍ତୁ। ଆପଣଙ୍କୁ ଯେତେ ଟଙ୍କା ଆସିଛି, ସବୁ ଟଙ୍କା ଗୁଡ଼ାକ ମୁଁ ସୁଝିଦେବି।
କେବେ ଦବୁ, କେବେ ଦବୁ କହ?
ଆପଣ କିଛି ଦିନ ସମୟ ଦିଅନ୍ତୁ, ମାନେ ଏଇ ସପ୍ତାହେ ସମୟ ଦିଅନ୍ତୁ। ସପ୍ତାହେ ଭିତରେ ଯେମିତି ହେଲେ ବି ଆପଣଙ୍କ ଟଙ୍କାଟା ମୁଁ ସୁଝିଦେବି।
ହଁ। ଜଗା ନନା, ତୋ ଝିଅ 7 ଦିନ ସମୟ ମାଗିଲା, ସମୟ ଦେଲି। ଆଉ ଯୋଉ ଦିନ ଠିକ 7 ଦିନ ପୁରିବ, ସେଇଦିନ ମୁଁ ଆସିବି। ଆଉ ତମ ବୋପା ଝିଅ ଯଦି କେପଟ ସେପଟ କର, ତାହେଲେ ତମେ ମାନେ ଏ ବାଙ୍କକୁ ଚିହ୍ନିବ।